ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ ସଠିକ୍ ତରିକାରେ, ଠିକ୍ ଅଛି? ତ ଆପଣମାନେ ଯଦି ଫ୍ରେଣ୍ଡସ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ଥମ୍ବନେଲ୍, ଡେସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍ସ, ତ ଆପଣଙ୍କୁ ଏଇ ଚାରୋଟି ଜିନିଷ ଆପଣଙ୍କୁ ଲଗେଇବାର ଅଛି। ତ ଆପଣ ଯଦି ଚାରୋଟି ଜିନିଷ ନ ଦେବେ, ତ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ହେବ ନାହିଁ, ଠିକ୍ ଅଛି? ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲେନ୍ କରିବି ଆପଣମାନେ କେମିତି ୟୁଟ୍ୟୁବରେ ଭିଡ଼ିଓ ସଠିକ୍ ତରିକାରେ ଅପଲୋଡ଼ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲିଏ ଭିଡ଼ିଓ शुरू करते हैं। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ୟୁଟ୍ୟୁବକୁ ଓପନ୍ କରନ୍ତୁ। ତ ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତାପରେ ଏଠି ତଳେ ଦେଖନ୍ତୁ ଗୋଟେ ଅପସନ୍ ଥିବ ପ୍ଲସ୍ ଆଇକନ୍, ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଏଠି କ'ଣ କରିବେ? ଅପଲୋଡ଼ ଏ ଭିଡ଼ିଓ ଲେଖା ହେଇଛି। ତ ସିମ୍ପଲି ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓଟିକୁ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ଥମ୍ବନେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍, ତ ଆପଣଙ୍କୁ ଏଠି କିଛି ଦେବା ଦରକାର ନାହିଁ। ତ ଆପଣମାନେ ଖାଲି ଏଠି ଟାଇଟେଲ୍ଟି ଦେଇଦିଅନ୍ତୁ। ତ ଆପଣଙ୍କର ଭିଡ଼ିଓଟି ଯେଉଁ କାଟାଗୋରୀର, ତ ସେଇ ରିଲେଟିଭ୍ରେ ଆପଣମାନେ ଏଠି ଟାଇଟେଲ୍ ଦେଇଦିଅନ୍ତୁ। ତ ମୋ ରିଲେଟିଭ୍ରେ ମୁଁ ଏଠି ଟାଇଟେଲ୍ ଲେଖିଦେଉଛି, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଠି ମୋର ଟାଇଟେଲ୍ଟା ଦେଇଦେଲି, "How to add social media link in YouTube about"। ତ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲରେ ସୋସିଆଲ ମିଡ଼ିଆ ଲିଙ୍କ୍ କରିବେ, ଠିକ୍ ଅଛି? ତ ମୋର ଏଠି ମୁଁ ଟାଇଟେଲ୍ଟି ଦେଇଦେଲି। ତଳେ ଲେଖା ହେଇଥିବ ଭିଜିବିଲିଟି। ତ ସିମ୍ପଲି ଭିଜିବିଲିଟି ଉପରେ କ୍ଲିକ୍ କରିକି ଆପଣମାନେ ଏଠି ସବୁବେଳେ ଅନଲିଷ୍ଟେଡ଼ରେ ରଖିବେ। ତ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣମାନେ ଅନଲିଷ୍ଟେଡ଼ରେ ରଖିବେ। ତ ଆପଣମାନେ ଯଦି ପବ୍ଲିକ୍ କରିବେ, ତ ଆପଣମାନଙ୍କୁ ଅସୁବିଧା ହେଇପାରେ। ତ ଆପଣମାନେ ଏଠି ଅନଲିଷ୍ଟେଡ଼ରେ ରଖିବେ, ଠିକ୍ ଅଛି? ତ ମୁଁ ଏଠି ଅନଲିଷ୍ଟେଡ଼ କରିଦେଲି। ତ ଆପଣମାନଙ୍କୁ ଏଠି ଆଉ କିଛି ମାରିବା ଦରକାର ନାହିଁ। ତ ଆପଣମାନେ ଏଠି ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ତ ଆମେ ପଛରେ ଥମ୍ବନେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଆମେ ପଛରେ ଲଗେଇବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଏକ୍ସପ୍ଲେନ୍ କରିବି। ତ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସ୍କିପ୍ କରନ୍ତୁନି। ତ ଆପଣମାନେ ଯଦି ସ୍କିପ୍ କରିଦେବେ, ଟୋଟାଲି କିଛି ବୁଝିପାରିବେନି, ଠିକ୍ ଅଛି? ତ ଏଠି ଟାଇଟେଲ୍ ଦେଇସାରିଲା ପରେ ଏଠି ଆପଣମାନେ ଅନଲିଷ୍ଟେଡ଼ କରିଦିଅନ୍ତୁ। ତ ଡାଇରେକ୍ଟ ଆପଣମାନେ ଏଠି ଭିଡ଼ିଓ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି? ତ ଏଇଠି ମୋର ଏବେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ତ ତାପରେ ଆପଣମାନେ ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ନାହିଁ, ତ ଆପଣମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି? ତ ଆପଣମାନେ ଏଠି ଯେମିତି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ତାପରେ ଏଠି ଆପଣମାନେ କ'ଣ କରିବେ? ତାପରେ ଏଠି ଆପଣମାନେ କଣ୍ଟେଣ୍ଟ ଲେଖା ହେଇଥିବ, ସିମ୍ପଲି ଦେଖନ୍ତୁ। ତ ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ ଏଠି ଯେମିତି କ୍ଲିକ୍ କରିବେ, ତ ଆପଣମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିବେ, ତ ସେ ଭିଡ଼ିଓଟି ଏଠି ଶୋ କରିବ। ତ ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓଟି ଅପଲୋଡ଼ କରିଛି। ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତାପରେ ଏଠି ଆପଣମାନଙ୍କୁ ଗୋଟେ ପେନସିଲ୍ ଆଇକନ୍ର ଅପସନ୍ ମିଳିବ। ସିମ୍ପଲି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେମିତି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଲେଖୁଛି ଟାଇଟେଲ୍, ଏଠି ଡେସ୍କ୍ରିପସନ୍, ତା ତଳକୁ ଏଠି ଟ୍ୟାଗ୍, ଠିକ୍ ଅଛି? ତ ଆମେ ଏଠି ଟାଇଟେଲ୍ ଦେଇସାରିଛେ। ତ ଆପଣମାନେ ଯଦି ଏଠି ଟାଇଟେଲ୍ ଯଦି ଚେଞ୍ଜ କରିବାର ଅଛି, ତ ଆପଣମାନେ ଏଠି ଚେଞ୍ଜ କରିବେ, ଠିକ୍ ଅଛି? ତ ମୋର କିଛି ଚେଞ୍ଜ କରିବାର ନାହିଁ। ତ ବାସ୍ ଏତିକି ହିଁ ମୋର ରହିବ। ତ ତାପରେ ଆପଣମାନେ ଏଠି କ'ଣ କରିବେ? ତାପରେ ଆପଣମାନଙ୍କୁ ଏଠି ଥମ୍ବନେଲ୍ ଲଗାଇବାର ଅଛି। ତ ଥମ୍ବନେଲ୍ କ'ଣ? ତ ଆପଣମାନେ ଦେଖୁଥିବେ, ତ ୟୁଟ୍ୟୁବ୍ ଯେତେବେଳେ ଆପଣମାନେ ଓପନ୍ କରୁଥିବେ, ଫାଷ୍ଟ ଆପଣଙ୍କୁ ଗୋଟେ ଫଟୋ ଶୋ କରୁଥିବ। ତ ଏ ଫଟୋଟାକୁ ଯାଇକି ଦେଖିଲା ପରେ ଯାଇକି ଆପଣମାନେ ଭିଡ଼ିଓଟିକୁ କ୍ଲିକ୍ କରିବେ। ତ ଆମକୁ ଥମ୍ବନେଲ୍ ଲଗାଇବା ନିହାତି ଜରୁରୀ। ତ ଆପଣମାନେ ଥମ୍ବନେଲ୍ କେମିତି ଲଗାଇବେ? ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଯେଉଁ ଥମ୍ବନେଲ୍ଟି ବନେଇଥିବେ, ସେଇ ଥମ୍ବନେଲ୍ଟି ଲଗାନ୍ତୁ। ନହେଲେ ଏଇଟା ବି ଆପଣମାନଙ୍କର ରହିଲେ ଚଳିବ। ତ ଆପଣମାନେ ଯେଉଁଟା ବନେଇଥିବେ, ସେଇଟା ଆମକୁ ଲଗେଇବାର ଅଛି। ତ ଆପଣମାନେ ଏଠି କ'ଣ କରିବେ? କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତ ମୋର ଏଠି ଗୋଟେ ଥମ୍ବନେଲ୍ ମୁଁ ଅଲରେଡ଼ି ବନେଇକି ରଖିସାରିଛି, ତ ମୁଁ ସେଇଟା ହିଁ ଲଗେଇବି। ତ ଏଇଠି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ତ ମୋର ଏଇଟା ଅଛି ଲଗେଇବାର, ୟୁଟ୍ୟୁବରେ ସୋସିଆଲ ମିଡ଼ିଆ ଲିଙ୍କ୍ କରିବା ଶିଖନ୍ତୁ। ତ ତାପରେ ଏଠି ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆମର ଦେଖନ୍ତୁ, ଟାଇଟେଲ୍, ଥମ୍ବନେଲ୍ ଆମର ବର୍ତ୍ତମାନ ଅଲରେଡ଼ି ହୋଇସାରିଛି। ତ ତାପରେ ଡେସ୍କ୍ରିପସନ୍। ତ ଆପଣମାନେ ଏଠି ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଡେସ୍କ୍ରିପସନ୍ରେ କ'ଣ ଦେବେ? ତ ଆପଣ ଯେଉଁ ରିଲେଟେଡ଼ର ଭିଡ଼ିଓ, ତ ସେଇ ରିଲେଟେଡ଼ର କିୱାର୍ଡ଼ ଏଠି ଆମକୁ ଦେବାର ଅଛି। ତ ଏଠି ଯେମିତିକି ଦେଖନ୍ତୁ, ମୋର ୟୁଟ୍ୟୁବରେ ସୋସିଆଲ ମିଡ଼ିଆ ଲିଙ୍କ୍ କରିବା ଶିଖନ୍ତୁ। ମୁଁ ଏଠି କ'ଣ ଟାଇଟେଲ୍ ଦେଇଛି? "How to add social media link in YouTube about"। ତ ଆପଣମାନେ ହିଁ ଡେସ୍କ୍ରିପସନ୍ରେ ଫାଷ୍ଟ ଏଇଠି ଆପଣମାନେ ଯେଉଁ ଟାଇଟେଲ୍ଟି ଦେଇଥିବେ, ତ ସେଇଟାକୁ ଫାଷ୍ଟ ଏଠି କପି କରିକି ଦେଇଦିଅନ୍ତୁ। ତ ମୁଁ ଏଠି କପି କରି ଫାଷ୍ଟ ଏଠି ଦେଇଦେଲି, ଠିକ୍ ଅଛି? ତ ତାପରେ ଏଠି ଆପଣମାନଙ୍କୁ କ'ଣ ଦେବାର ଅଛି? ତ ଆମ ଅଡ଼ିଏନ୍ସ ମାନେ କ'ଣ କେମିତି ସର୍ଚ୍ଚ କରୁଛନ୍ତି, ତ କେଉଁ ତରିକାରେ ଅଡ଼ିଏନ୍ସ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ? ତ କିଏ ସର୍ଚ୍ଚ କରିପାରେ "How to add social media link in YouTube channel"। ତ ଆଉ କିଏ ସର୍ଚ୍ଚ କରିପାରେ?
यूट्यूब चैनल में सोशल मीडिया लिंक कैसे डाले। ତ କିଏ କେଉଁ ତରିକାରେ ସର୍ଚ୍ଚ କରୁଛନ୍ତି, ତ ସେଇ ରିଲେଟେଡ଼ର ଏଠି କିୱାର୍ଡ଼ ଆପଣଙ୍କୁ ଦେବାର ଅଛି। ତ ଏଇଠି ଆପଣମାନେ ଦେଇଦିଅନ୍ତୁ। ତ ମୁଁ ଏଠି ଦେଇଦେଉଛି ମୋ ରିଲେଟେଡ଼ର କିୱାର୍ଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣ ଏମିତି ଦେବେ। ତ ମୋର ଯେଉଁ ଫାଷ୍ଟ ଯେଉଁ ଟାଇଟେଲଟି ଦେଇଥିଲି, ତ ମୁଁ ଏଇଟା ସେଇଠି ଏଇଠି କପି କରିକି ଏଇଠି ଦେଇଦେଲି। ତ ତାପରେ ଏଠି ଲେଖି ଆପଣମାନେ your କ୍ୱେରିଜ୍। ତ ଫ୍ରେଣ୍ଡସ୍, ତ ତାପରେ ଏଇଠି ଆପଣମାନେ କିୱାର୍ଡ଼ସ୍ ଦେଇସାରିଲା ପରେ ତାପରେ ଏଠି କ'ଣ କରିବେ? ତ ଆମକୁ ଏଠି କିଛି ହାସଟ୍ୟାଗ୍ ଲଗେଇବାର ଅଛି। ତ ତାପରେ ଫ୍ରେଣ୍ଡସ୍, ତ ତାପରେ ଏଇଠି ଆପଣମାନେ ଏମିତି ହାସଟ୍ୟାଗ୍ ଦେଇକି ଏଠି ଲଗେଇ ଦିଅନ୍ତୁ ଏମିତି ଚାରି ପାଞ୍ଚଟି। ତ ତାପରେ ଏଠି ଆପଣଙ୍କ ନାମ ଏଠି ହାସଟ୍ୟାଗ୍ ଲଗେଇ ଦିଅନ୍ତୁ। ତ ମୋର ପ୍ରଭାତ ଟେକ୍ନିକାଲ ଓଡ଼ିଆ, ତ ପ୍ଲିଜ୍ ଆପଣମାନେ ଯାଇକି ସପୋର୍ଟ କରିଦିଅନ୍ତୁ। ତ ଏଇଠି ଦେଇସାରିଲା ପରେ ତାପରେ ଏଇଠି ଆପଣମାନେ ବ୍ୟାକ୍ ଆସିଯାଆନ୍ତୁ। ତ ଏଠି ବ୍ୟାକ୍ ଆସିସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ମେନ୍ ପଏଣ୍ଟ, ତ ଭିଡ଼ିଓ ଭାଇରାଲ୍ ହେବାର। ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଥିବ ଅପସନ୍, ତ tag, shorts, remix and category। Simply ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆଡ୍ ଟ୍ୟାଗ୍ ଦେଇଥିବ। ଆମକୁ ଏଠି ଟ୍ୟାଗ୍ ଲଗେଇବାର ଅଛି। ତ ଆପଣ ଏଠି କ'ଣ ଟ୍ୟାଗ୍ ଦେବେ? ତ ଆପଣଙ୍କ ରିଲେଟେଡ଼ର ଏଠି ଟ୍ୟାଗ୍ ଲଗେଇ ଦିଅନ୍ତୁ। ତ ମୁଁ ରିଲେଟେଡ଼ର ଟ୍ୟାଗ୍ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ତ ମୋର ଏଇଟା ସୋସିଆଲ ମିଡ଼ିଆ ଲିଙ୍କ୍। ତ ମୁଁ ୟୁଟ୍ୟୁବରେ ଆପଣମାନେ କେମିତି ଦେବେ? ତ ମୁଁ ଏଠି ଲେଖିଦେଲି "How to add social media link in YouTube about"। ତ ଏମିତି ଦେଇ ଗୋଟେ ଲଗେଇଦେବେ ଟ୍ୟାଗ୍। ତ ତାପରେ ଆପଣମାନେ ଭାବିବେ, ତ ଲୋକମାନେ କେଉଁ ତରିକାରେ ସର୍ଚ୍ଚ କରୁଛନ୍ତି, ତ ସେଇଭଳିଆ ରିଲେଟେଡ଼ ଏଠି କିୱାର୍ଡ଼ସ୍ ଆପଣମାନେ ଏଠି ଟ୍ୟାଗ୍ ଲଗେଇ ଦିଅନ୍ତୁ, 10ଟାରୁ 12ଟା କିମ୍ବା 15ଟା। ତ ମୁଁ ଏଠି ଲଗେଇ ଦେଉଛି ମୋର ଟ୍ୟାଗ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ତ ଆପଣଙ୍କର ଭିଡ଼ିଓଟି ଯେଉଁ ରିଲେଟେଡ଼୍ ରହିଥିବ, ତ ଏଇଠି କିୱାର୍ଡ଼ ଦେଇକି ଆପଣମାନେ ଏଠି ଟ୍ୟାଗ୍ ଲଗେଇ ଦିଅନ୍ତୁ। ତ ଦେଖିପାରୁଥିବେ, ଏଠି ମୋର 8ରୁ 10ଟି ଟ୍ୟାଗ୍ ଲାଗିଯାଇଛି। ତ ଆପଣ ଏଠି ଟ୍ୟାଗ୍ ଲଗେଇ ସାରିଲା ପରେ ତ ତାପରେ ଆପଣମାନେ ଏଇଟା କିନ୍ତୁ ପବ୍ଲିକରେ ଏଇଠି ଦେଖନ୍ତୁ, ତ ଏଇଠି ଗୋଟେ ଅପସନ୍ ମିଳେ ଭିଜିବିଲିଟି। ତ ଭିଜିବିଲିଟି ଉପରେ କ୍ଲିକ୍ କରିକି ଆପଣମାନେ ଏଠି ପବ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। ପବ୍ଲିକ୍ ଉପରେ କ୍ଲିକ୍ କରିକି ଏଠି ବ୍ୟାକ୍ କରିଦିଅନ୍ତୁ। ଠିକ୍ ଅଛି। ଏଠି ବ୍ୟାକ୍ କରିସାରିଲା ପରେ ତ ଏଇଠି ଆପଣମାନେ ଆଉ ଥରେ ଚେକ୍ କରିଦିଅନ୍ତୁ। ତ ଆମର ଥମ୍ବନେଲ୍ ଲାଗିଗଲା, ତ ଟାଇଟେଲ୍ ଲାଗିଗଲା, ତ ଡେସ୍କ୍ରିପସନ୍ ବି ଆପଣମାନେ ଏଇଠି ଆମେ ବି ଦେଇଦେଲେ। ତ ତାପରେ ଏଇଠି ଟ୍ୟାଗ୍, ଏଇଠି ବି ଟ୍ୟାଗ୍ ବି ଦେଇଦେଲେ। ଠିକ୍ ଅଛି। ତ ଆମର ଏବେ ଭିଡ଼ିଓଟି ଅଲରେଡ଼ି ତିଆରି ହେଇସାରିଛି ପବ୍ଲିକ୍ ହେବା ପାଇଁ। ଠିକ୍ ଅଛି। ତ ଆପଣମାନେ ଏଠି କ'ଣ କରିବେ? ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ମିଳିଲା, ସେଭ୍ ଅପସନ୍। ତ ଆପଣମାନେ ଏଠି ଯେମିତି ସେଭ୍ ଉପରେ କ୍ଲିକ୍ କରିଦେବେ, ତ ଆମର ଏଠି ଭିଡ଼ିଓଟି ଅଲରେଡ଼ି ପବ୍ଲିକ୍ ହୋଇଯିବ। ତ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯିବ। ଠିକ୍ ଅଛି। ତ ଏଠି ସେଭ୍ ଉପରେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି। ତ ଏଠି ମୁଁ ସେଭ୍ ଉପରେ କ୍ଲିକ୍ କରିଦେଲି, ପବ୍ଲିକ୍ ଉପରେ। ଠିକ୍ ଅଛି। ତାପରେ ଏଠି ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ତ ଏଠି ଲେଖା ହେଇଛି ଅଡ଼ିଏନ୍ସ। ତ ସିମ୍ପଲି ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ତ ତାପରେ ଏଠି ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣମାନେ ଏଠି ସେଭ୍ ଉପରେ କ୍ଲିକ୍ କରିବେ, ତ ଆମର ଏଠି ଅଲରେଡ଼ି ଏଇଟା ପବ୍ଲିକ୍ ହୋଇସାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ଏବେ ଭିଡ଼ିଓଟି ଆମର ପବ୍ଲିକ୍ ହୋଇସାରିଛି। ତ ଆପଣମାନେ ଏମିତି ସଠିକ୍ ତରିକାରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।